ପରିବାରର କି
ନାଇଁ,
ନାଇଁ?
ବିନ୍ଦାସ ଚିହ୍ନ।
କିନ୍ତୁ ମାମୁଁ ଭଣଜା କେବଳ ମୁସଲମାନ ପରିବାରରେ ବାହାଘର ହୁଏ, ତାଙ୍କର ସେଇଟା ନିବିଡ଼ ବାହାଘର, ଅତି ଘନିଷ୍ଠ ବାହାଘର।
ନାଇଁ, ପୂର୍ବରୁ ବି ବହୁତ ବିବାଦରେ ଛନ୍ଦି ହେଇଛନ୍ତି, କିନ୍ତୁ ତାପରେ ବି ଗୋଟେ ଇଲେକ୍ସନ ଆସିଲାଣି, ତଥାପି ଏଭଳି ଗୋଟେ ବିବାଦରେ ଛନ୍ଦି ହେଇଛନ୍ତି।
ନା, ମୁଁ ଜାଣିନି କିଛି।
ସେ ଭିଡ଼ିଓରେ ସେମିତି କିଛି ନାହିଁ, ମାମୁଁ ଭାଣିଜୀ କାନରେ କହୁଛି, କିନ୍ତୁ ସେଇଟା ଗୋଟେ ଭାଇରାଲ ହଉଛି।
ହଁ, ହେଇଥିବ। ଆଜିକାଲି କେତେ ପ୍ରକାର କଥାବାର୍ତ୍ତା, କଣାରେ କଥାବାର୍ତ୍ତା ହେଉଛନ୍ତି, କାନରେ କଥାବାର୍ତ୍ତା ହେଉଛନ୍ତି, ଆଖିରେ କଥାବାର୍ତ୍ତା ହେଉଛନ୍ତି, ଠାରରେ କଥା ହେଉଛନ୍ତି। ପ୍ରେମ କେତେ ପ୍ରକାର, 170 ପ୍ରକାର ପ୍ରେମ। ଏଥିରୁ କେଉଁ ପ୍ରେମ ସେ ମୁଁ ଜାଣିନି।
ମାମୁଁ ଭାଣିଜୀ ଗେଲ କରିପାରିବେ?
ହଁ, ହେଇପାରିବ, ସବୁ ହେଇପାରିବ। ଖାଲି କେବଳ ଅଜା ନାତୁଣୀ ହେବେ ଆଉ ମାମୁଁ ଭାଣିଜୀ ହେବେନି। ମୁସଲମାନ ପରେ ମାମୁଁ ଭାଣିଜୀ ବାହାଘରଟା ହେଲା ପ୍ରତିଷ୍ଠା ବାହାଘର, ପବିତ୍ର ବାହାଘର ତାଙ୍କର, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ପ୍ରେମ 170 ପ୍ରକାର, ସୁରାଇ ସେଥିରୁ କୋଉଥିରେ ପ୍ରେମ କରିଥିଲେ 170?
ନା, ମୁଁ ଜମା ପ୍ରେମ ଧରିନି। ମୋ ବାପା ଯାହାକୁ ସିଲେକ୍ଟ କରିଥିଲେ ମୁଁ ତାକୁ ହିଁ ବାହା ହେଇଛି ଆଉ ଖୁସିରେ ଦାମ୍ପତ୍ୟ ଜୀବନ କଟଉଛି।
ସୁର ଭାଇ,
ମଲ୍ଲି ଫଲିଆ ପୁଅ ଯେଉଁଟା ବି ପାଇଛି ମୁଁ।
139ତମ କଂଗ୍ରେସ ଆଜି ପ୍ରତିଷ୍ଠା ହେଲା, କଣ ରହିଛି ସଂକଳ୍ପ 2024 ପାଇଁ?
ହଁ, ସଂକଳ୍ପ ଆଜି ଆମେ ନେଇଛୁ 2024 ଏ ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ନରେନ୍ଦ୍ର ମୋଦିଙ୍କର, ଦରଦାମରେ ଲୋକ ମରିସାରିଲେଣି। କେବଳ ପବ୍ଲିସିଟି, ଖାଲି ପୋଷ୍ଟର, ଖାଲି ତାଙ୍କ ଫଟୋ ଏବଂ ନବୀନ ବାବୁଙ୍କର ଖାଲି ଫଟୋ, ଯୋଜନା ନାଁରେ ଖାଲି ଫଟୋ, ଖାଲି ପବ୍ଲିସିଟି, ତାକୁ ଘୋର ବିରୋଧ କରୁଛୁ। ଏବଂ ଘର ଘର ବୁଲିକିରି ଏଇ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି ତା ଉପରେ ଆଲୋଚନା କରୁଛୁ। ଭାରି ବଢ଼ିଆ ଆକ୍ସେପ୍ଟ କରୁଛୁ। ଏଇନା ଜଟଣୀରେ ଗୋଟେ ଘେରାଉ କରିଥିଲୁ, ଏ ନଗଦ ସେଇଠୁ ଏଇନା ଆସିଲୁ। ଜଟଣୀ ହସ୍ପିଟାଲଟାକୁ ସବ୍ ଡିଭିଜନାଲ ହସ୍ପିଟାଲ କରିବା ପାଇଁ, 100 ବେଡ଼ର ହସ୍ପିଟାଲ କରିବା ପାଇଁ, ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ରଖିକିରି ଟ୍ରିଟମେଣ୍ଟ କରିବା ପାଇଁ। ସେଠି ଦେଖିଲୁ ଧୁମ୍ ସମର୍ଥନ। ଗୋଟେ ଡାକିଥିଲୁ ଆମେ 200 300 ଲୋକ, ଦେଖିଲା ବେଳକୁ 2000 ଲୋକ। କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। ଆମେ ଖାଲି କ୍ୟାଚ୍ କରିବା ହେଲା କାମ। ପୋଷାକ କ'ଣ ଆମେ କମ୍ ତିଆରି କରୁଛୁ? ଆମ ଛତାହାର ପାଖରେ 3000 ଝିଅଙ୍କୁ ଆମେ ଆପାର୍ଟମେଣ୍ଟ କରିଛୁ, ପୋଷାକ ତିଆରି କରୁଛୁ। ଆପଣଙ୍କର ବବିକାଲା ପାଖରେ ଗୋଟେ କରିଛୁ ପୋଷାକ ଟ୍ରେନିଂ ସେଣ୍ଟର, ପ୍ରାୟ 1000 ଝିଅ କାମ କରୁଛନ୍ତି। ଆଉ ଯଦି ଗୋଟେ ହେବ ଭଲ ହେବ, ଆମ ଝିଅମାନେ ନିଯୁକ୍ତି ପାଇବେ, କାମ ପାଇବେ। ଦେଶକୁ ଶକ୍ତିଶାଳୀ କରିବା ପାଇଁ ନାରୀମାନଙ୍କର ଯେଉଁ ଭଳିଆ ଉଦ୍ୟମ, 40 ବର୍ଷ ତମେ ଦେଖିବ ବିଧାନସଭା ରେଜୁଲେସନ୍ ବିବରଣୀ ସବୁଥିରେ ଅଛି। ଇଏ ତାଙ୍କ ଘରୁ ଦେଇଦେଲେ, ଆଙ୍କୁ ମୁଁ ବାଟ ପୁରେଇ ବତେଇଦେଲି। ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଏମାନେ ଏଥର ପାଇଛନ୍ତି 11,000 କୋଟି, ସେଥିରୁ ମାତ୍ର 5,000 କୋଟି ଟଙ୍କା ମେଟ୍ରୋ ପାଇଁ ଯାଉଛି, ବେଶୀ ନୁହଁ। ହବ ଭୁବନେଶ୍ୱର କଟକକୁ ଲଗେଇ ଦିଆଯିବ, ଲୋକମାନେ ସୁବିଧା ପାଇବେ, ସୁଯୋଗ ପାଇବେ। ଭୁବନେଶ୍ୱର ଯାଇ କଟକରେ ଓହ୍ଲେଇବେ, କଟକରୁ ଭୁବନେଶ୍ୱର ଓହ୍ଲେଇବେ। ଭୁବନେଶ୍ୱର କଟକ ଆମର ଗୋଟାଏ, ଜଟଣୀ ଭୁବନେଶ୍ୱର କଟକ ଖୋର୍ଦ୍ଧା। ହେଁ, ଲୋକଙ୍କୁ ତ ଡାକରା ଦେବ, ସମସ୍ତେ ଯିବେ। ଜଗତର ନାଥ ଜଗନ୍ନାଥ, ତାଙ୍କ ସୌନ୍ଦର୍ଯ୍ୟକରଣ ସମୟ ଯୋଗ ଦେବେ। ଏତେ ଯାନି ଯାତ୍ରା ମେଳା ପ୍ରଶାସନ, ଚାରିଆଡ଼େ କନା, ଚାରିଆଡ଼େ ଫୁଲ, ଚାରିଆଡ଼େ କାର୍ଡ଼, ଗୋଟେ ଡ୍ରାମା ଚାଲିଛି।
କେବଳ ପରିକ୍ରମା ପ୍ରକଳ୍ପ ନୁହେଁ, ଅଯୋଧ୍ୟାରେ ବି ରାମ ମନ୍ଦିର ପାଇଁ ବି ଚାଲିଛି।
ପରିକ୍ରମା ତ କେବଳ, ଆଉ କ'ଣଟା ଅଛି? ରାମ ମନ୍ଦିର ସିଏ ତାଙ୍କର ସିଆଡ଼େ କରୁଛନ୍ତି। ଯିଏ ରାମ ମନ୍ଦିର କରିଥିଲେ ତାଙ୍କ ନାଁ ନାହିଁ। ଯାହାଙ୍କ ଡାକରାରେ ମୁଁ ଦେଇଛି 5000 ରାମ ମନ୍ଦିର ପାଇଁ, ଭାରତ ମାଟି ଅଯୋଧ୍ୟାରେ ଗୋଟେ ରାମ ମନ୍ଦିର ହେଇଯାଉ। ଯେମିତି ତାଜମହଲ ତିଆରି ହେଇଛି, ଶାହଜାହାନ କଲେ ନୁରଜାହାନ ପାଇଁ ଆଦର୍ଶ ଦେଖେଇକି, ଇଣ୍ଡିଆ କଳାକାର, ଇଣ୍ଡିଆ ମିସ୍ତ୍ରୀ, ଇଣ୍ଡିଆ ମାର୍ବଲ, ତାଜମହଲ ହେଇଗଲା ଗୋଟେ ଏଭର ଲାଇଫ୍ ରହିଗଲା ତାଜମହଲ ଇଣ୍ଡିଆରେ। ସେମିତି ରାମ ମନ୍ଦିର ଗୋଟେ ହେଇଗଲା। ସମସ୍ତେ ଆମେ ପଇସା ଦେଇଛୁ, ଭାରତବାସୀ, ଭାରତ ବାହାର ଲୋକ ବି ଦେଇଛନ୍ତି। ଇଏ ଗୋଟେ ମିଛରେ ଡ୍ରାମା କରୁଛନ୍ତି। ଇଏ କଲା ଭଳିଆ ନରେନ୍ଦ୍ର ମୋଦି ସେତେବେଳେ ରାଜନୀତି କରିଥିଲା, ୱାର୍ଡ଼ ମେମ୍ବର ହେଇଥିଲା। ନରେନ୍ଦ୍ର ମୋଦି ଯେତେବେଳେ ଆଡ଼ଭାନୀ ମାଗିଲେ ପଇସା ଆମେ ଦେଲୁ, ଇଏ ୱାର୍ଡ଼ ମେମ୍ବର ହେଇଥିଲା। ଇଏ ଗୋଟେ ପତିଆରା କରୁଛି, ତାକୁ ଡାକିବେନି। କିନ୍ତୁ ସିଏ କରିଛି, ତାକୁ ଡାକିବନି, ଯୋଶୀକି ଡାକିବନି, ତାହେଲେ ପୂଜ୍ୟ ପୂଜା କିଛି ରହିବନି, ଖାଲି ପ୍ରେଜେଣ୍ଟ ପୂଜା।
ଆଙ୍କୁ ଦେଖି ପୂଜା କରିବେ?
କାମିଆ ଜାନିକି ନେଇକି ରାଜନୀତି ତେଜିଲା ବେଳେ ବିଜେଡି ଚୁପ୍ ରହିଛି, କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହିଁ।
ନାଇଁ, କାମିଆ ରାଜନୀତି କିଛି ନାହିଁ, ସେଗୁଡ଼ା ବେକାର କଥା। ଏ ହିନ୍ଦୁ ଝିଅଟିଏ, ସେ କହିସାରିଲାଣି ମୁଁ ଖାଇନି। ଯଦି ଖାଇଛି ମୋ ପେଟରୁ କାଢ଼ୁନା କେଉଁ ମେସିନ୍ ପୁରେଇକିରି।